ବରଗଡ଼ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ସୁଶାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଗାନ୍ଧୀ ପାର୍କରୁ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଏକ ଶୋଭାଯାତ୍ରାରେ ବିଜୁ ପଟ୍ଟନାୟକ, ବାବା ସାହେବ ଆମ୍ବେଦକରଙ୍କ ସମେତ ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଗାନ୍ଧୀ ଛକରେ ଶୋଭାଯାତ୍ରା ପହଞ୍ଚି କବି ଗଙ୍ଗାଧର ମେହେର ଓ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା, ବରିଷ୍ଠ ବିଜେଡି ନେତା ସୁଶାନ୍ତ ମିଶ୍ର, ଗୌରହରି ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ଜିଲ୍ଲା ବିଜେଡି ଯୁବ ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ବରିଷ୍ଠ ନେତା ଅଚ୍ୟୁତାନନ୍ଦ ମହାପାତ୍ର, ଅଶୋକ ଯୋଶୀ, ଗୋପାଳ ଲାଠ, ଗଣତନ୍ତ୍ର ପ୍ରଧାନ, ଆମ୍ବଭନା ବ୍ଲକ ଅଧ୍ୟକ୍ଷ କୀର୍ତ୍ତି ଦୁଆନ, ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ନୀଲ କୁମାରୀ ନାୟକ, ଜିତୁ ଭୋଇ, ହିମାଂଶୁ ଦାସ, ସମ୍ବଲପୁର ବ୍ୟାଙ୍କ ସଭାପତି ନରେନ୍ଦ୍ର ପ୍ରଧାନ, ଟାଉନ ବିଜେଡି ସଭାପତି କିଶୋର ମିଶ୍ରଙ୍କ ସମେତ ବିଭିନ୍ନ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଓ ପୌର ପରିଷଦର କାଉନସିଲର ବୃନ୍ଦ ସାମିଲ ହୋଇଥିଲେ। ବିଜେଡି ସଭାପତି କିଶୋର ମିଶ୍ରଙ୍କ ସମେତ ବିଭିନ୍ନ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଓ ପୌର ପରିଷଦର କାଉନସିଲର ବୃନ୍ଦ ସାମିଲ ହୋଇ ଗାନ୍ଧୀ ଛକରେ ପହଞ୍ଚି ଜନସଭାରେ ସାମିଲ ହୋଇଥିଲେ। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଛୁରିଆ ସମ୍ପତ୍ତି ରାଜ୍ୟ ସରକାର ଦରଦାମ ବୃଦ୍ଧି ରୋକିବାକୁ ଅସହାୟ ହୋଇପଡ଼ିଥିବା ବେଳେ ମାଆମାନେ ଅସୁରକ୍ଷିତ ରହିଥିବା ଉଲ୍ଲେଖ କରି ମୋହନ ମାଝୀ ସରକାରଙ୍କୁ କଟୁ ସମାଲୋଚନା କରିବା ସହିତ ଯେଉଁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲେ, ସବୁଥିରେ ସରକାର ବିଫଳ ହୋଇଛି ବୋଲି କହିଥିଲେ ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ। ବିଜେଡି ଦାୟିତ୍ୱବାନ ବିରୋଧୀ ଦଳର ଭୂମିକା ନିର୍ବାହ କରି ରାଜ୍ୟରେ ବିଜେପି କିପରି ଜନସାଧାରଣଙ୍କୁ ମିଥ୍ୟା ଓ ସୁନେଲି ସ୍ୱପ୍ନ ଦେଖାଇ ଶାସନ କ୍ଷମତାକୁ ଆସିଛି, ସେ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଯିବ ବୋଲି କହିଥିଲେ। ପଦଯାତ୍ରା ସହିତ ଆଗାମୀ ଦିନରେ ବିଜେଡିର ସଦସ୍ୟତା ଅଭିଯାନକୁ ବ୍ୟାପକ କରାଯିବା ସହ ପଦଯାତ୍ରା ମାଧ୍ୟମରେ ବିଜେପିର ମିଥ୍ୟା ପ୍ରତିଶ୍ରୁତି ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇ ସଚେତନ କରାଇବୁ ବୋଲି ସୂଚନା ଦେଇଥିଲେ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରତ୍ୟେକ ବର୍ଷ ଭଳିଆ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରାର ଆୟୋଜନ କରାହେଇଛି। ଚଳିତ ବର୍ଷ ଆମେ ଗୋଟେ ନୂଆ ଭୂମିକାରେ ଅବତୀର୍ଣ୍ଣ ହୋଇଛୁ। ସାଧାରଣ ଲୋକେ ଗତ ନିର୍ବାଚନରେ ଆମକୁ ବିରୋଧୀ ଦଳର ଭୂମିକା ଦେଲେ, ସେ ଦାୟିତ୍ୱକୁ ଆମେ ସଠିକ୍ ଭାବରେ ନିର୍ବାହ କରିବା ପାଇଁ ଆଜି କାର୍ଯ୍ୟକ୍ରମ କରିଛୁ। ବିଗତ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ସେ ଧାନର ସହାୟକ ମୂଲ୍ୟ ବୃଦ୍ଧି କଥା ହେଉ, ଭତ୍ତା କଥା ହେଉ, ସୁଭଦ୍ରା କଥା ହେଉ, କିମ୍ବା ଯାହା ଯାହା ସେମାନେ ପ୍ରତିଶ୍ରୁତି, ବିଜୁଳି ଦର କଥା ହେଉ, ଯାହା ପ୍ରତିଶ୍ରୁତି ଦେଇଥିଲେ ସେଇଟା ପାଳନ କରିବାରେ ସେମାନେ ବିଫଳ ହେଉଛନ୍ତି। ଏଇ କଥାକୁ ନେଇକରି ସାଧାରଣ ଲୋକଙ୍କ ପାଖକୁ ଆମେ ଯାଉଛୁ ଏବଂ ଲୋକଙ୍କୁ ଅବଗତ କରିବା ପାଇଁ ଚାହୁଁଛୁ ଯେ ସରକାର ଗୋଟେ ଲୋକଙ୍କୁ ଠକିକି ସରକାର ଗଠନ ହେଇଛି। ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେଟାକୁ ଅକ୍ଷରେ ଅକ୍ଷରେ ପାଳନ କରନ୍ତୁ। ଏ ସମ୍ପର୍କରେ ସାଧାରଣ ଲୋକଙ୍କୁ ଅବଗତ କରିବା ହେଉଛି ଆଜିର ଏ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଶୁଣନ୍ତୁ, ମୁଁ ଗୋଟେ ସ୍ପଷ୍ଟ ଭାବରେ କହୁଛି, ଗୋଟେ ସାଧାରଣ ବ୍ୟକ୍ତି ହିସାବରେ କହୁଛି, ରାଜନୈତିକ ବ୍ୟକ୍ତି ହିସାବରେ ମୁଁ କହିବା ପାଇଁ ଚାହେଁ ନାହିଁ। ବିଗତ 24 ବର୍ଷ ଭିତରେ ଆମେ କାମ କଲୁ ନାହିଁ ବୋଲି ସାଧାରଣ ଲୋକେ ଆମକୁ ବିରୋଧୀ ଦଳରେ ବସେଇଲେ। ତା ମତଲବ ଏଇଟା ନୁହେଁ ଯେ ଜଣେ କ୍ଷମତାକୁ ଆସିବ ଏବଂ 24 ବର୍ଷରେ ଏମାନେ କିଛି କରିନାହାନ୍ତି ବୋଲି ଆମେ ମଧ୍ୟ କିଛି କରିବୁ ନାହିଁ। ଏଇଟା କେଉଁଠୁ ଏଇ ପ୍ରଶ୍ନର ଉତ୍ତର ସେମାନେ ଦେବେ କି? ରାସ୍ତାଘାଟରେ ଝାଡ଼ୁ ଧରିକି ସଫା କରିଦେଲେ ନିଜର ଭିତରେ ଯେଉଁ ଦୁର୍ନୀତିର ଦାଗ ଲାଗି ସେଟା ପଳେଇଯିବ ନାହିଁ। ଭାରତୀୟ ଜନତା ପାର୍ଟି ଭାରତବର୍ଷର ଯେତେ ଦୁର୍ନୀତିଗ୍ରସ୍ତ ନେତାଙ୍କୁ ଡରେଇ ଧମକେଇ ତାଙ୍କ ପାର୍ଟିରେ ସାମିଲ କରୁଛି, ପହିଲା ସେଟାକୁ ସେମାନେ ସଫା କରନ୍ତୁ। ବରଗଡ଼ରେ ଯାହା ଯାହା ଉନ୍ନୟନମୂଳକ କାର୍ଯ୍ୟକ୍ରମ ପାଇପ୍ ଲାଇନ୍ରେ ଥିଲା, ସେ କାର୍ଯ୍ୟକ୍ରମ ଗୁଡ଼ାକ ଶୀଘ୍ର କାର୍ଯ୍ୟକାରୀ କରାଯାଉ। ବରଗଡ଼ ସହରରେ ଦୁଇଟା ଫ୍ଲାଏଓଭର କଥା ଥିଲା। ବରଗଡ଼ ସହରର କ୍ୟାନ୍ସର ହସ୍ପିଟାଲକୁ ସ୍ୱୟଂ ସମ୍ପୂର୍ଣ୍ଣ ଫୁଲ୍ ଫ୍ଲେଜେଡ୍ କ୍ୟାନ୍ସର ହସ୍ପିଟାଲ କରିବା ଦାୟିତ୍ୱ ଥିଲା। ବରଗଡ଼ରେ ଗୋଟେ ମେଡ଼ିକାଲ କଲେଜର କରିବାର ଦାୟିତ୍ୱ ଥିଲା। ବରଗଡ଼ର କେନାଲର ରିନୋଭେସନର କାର୍ଯ୍ୟକ୍ରମ ଥିଲା। ଜଳସେଚନର ବ୍ୟାପକ କାର୍ଯ୍ୟକ୍ରମ ରହିଥିଲା। ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକୁ ସବୁଦିନିଆ ପ୍ରକଳ୍ପ ଭାବରେ କାର୍ଯ୍ୟକାରୀ କରିବାର ଥିଲା। ସେ କାର୍ଯ୍ୟକ୍ରମ ଗୁଡ଼ାକ କରନ୍ତୁ। ଯେତିକି କାମ ନବୀନ ପଟ୍ଟନାୟକ କରିଛନ୍ତି, ସେମାନେ ସେତିକିକୁ ମେଣ୍ଟେନାନ୍ସ କରିପାରିଲେ ସେଇଟା ସେମାନେ ଭଲ କାମ କରିଛନ୍ତି ବୋଲି ଆମେ ଜାଣିଛୁ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ବିଜୁ ଜନତା ଦଳ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ବିଜୁ ଜନତା ଦଳ ପଦଯାତ୍ରା ହୁଏ ଏବଂ ଆଜି ମଧ୍ୟ ଆମ ଦଳର ନେତା ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶରେ ପୁଣି ଥରେ ଆମେ ପଦଯାତ୍ରା ଆରମ୍ଭ କରିଛୁ। କିନ୍ତୁ ଏଥର ପଦଯାତ୍ରା ଭିନ୍ନ ପଦଯାତ୍ରା। ଏଥର ଆମେ ପରିବାର ପାଖକୁ ଯିବୁ। ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଅସ୍ଥିର ସରକାର, ଯେଉଁ ଆକ୍ସିଡେଣ୍ଟାଲ ସରକାର ଆଜି ଯାହା କରୁଛି, ସେଇ ବିଷୟରେ ଲୋକଙ୍କୁ ଜଣେଇବୁ। ନିର୍ବାଚନ ପୂର୍ବରୁ ମାଳ ମାଳ ପ୍ରତିଶ୍ରୁତି, ବର୍ତ୍ତମାନ ମାଳ ମାଳ ପ୍ରତାରଣା। ନବୀନ ପଟ୍ଟନାୟକ ମହୋଦୟ ଯାହା ସବୁ ଯୋଜନା କରିଥିଲେ, ସେଇ ଯୋଜନାକୁ ବନ୍ଦ କରିଛନ୍ତି।
ଏବଂ ଅନେକ ଯୋଜନାର ନାଁ ପରିବର୍ତ୍ତନ କରି ତାର ଅନୁଦାନକୁ କଟ୍ କରିଛନ୍ତି। ଏଇ ସବୁ କଥା ଜନସାଧାରଣ ଜାଣିବା କଥା। 300 ୟୁନିଟ୍ ମାଗଣା ବିଜୁଳି ଦେବୁ ବୋଲି କହିଲେ, ସେଇଟା ଧୂଆଁ ବାଣ। 3000 ଟଙ୍କା ସମସ୍ତଙ୍କୁ ଭତ୍ତା ଦେବୁ କହିଲେ, ସେଇଟା ଭୁଲିଗଲେ। ମାଆମାନଙ୍କୁ 18 ବର୍ଷରୁ 59 ବର୍ଷ ପର୍ଯ୍ୟନ୍ତ 1000 ଟଙ୍କା ସହାୟତା ଦେବୁ, ତାକୁ ଭୁଲିଗଲେ। ସୁଭଦ୍ରା ଯୋଜନାରେ 5 ବର୍ଷରେ ଲକ୍ଷେ ଟଙ୍କା ଦେବୁ, ସେଇଟା ମଧ୍ୟ ଭୁଲିଗଲେ। କ'ଣ ମନେ ରଖିଛନ୍ତି? କେବଳ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି। ଏବଂ ଆଜି ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ଦେଖାଯିବ, ତାହେଲେ ସବୁଠୁ ମହିଳାମାନେ ଆଜି ଅସୁରକ୍ଷିତ। ଗତକାଲି ଆପଣ ଦେଖିଥିବେ, ଭୁବନେଶ୍ୱରର ଗୋଟେ ଆପାର୍ଟମେଣ୍ଟରେ ଗଣଦୁଷ୍କର୍ମ ହେଇଛି। ଏଇଟା କ'ଣ ଆଇନ ଶୃଙ୍ଖଳା? ତ ଏଇ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ମହିଳାମାନଙ୍କର ଯେଉଁ ସମ୍ମାନ କଥା କହି ସରକାରକୁ ଆସିଥିବା ବିଜେପି, ଆଜି ମହିଳାମାନେ ସବୁଠୁ ବେଶୀ ଅସୁରକ୍ଷିତ ଏହି ସରକାରରେ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି। ଆଜି ରାଜ୍ୟପାଳର ପୁଅ ଗୋଟେ ଓଡ଼ିଆ ଅଫିସରକୁ ମାଡ଼ ମାରିଛନ୍ତି, ତାର ମଧ୍ୟ ସରକାର ଭୁଲିଗଲେ। ଆଜି ମହିଳାମାନଙ୍କୁ ପ୍ରତ୍ୟେକ ଦିନ ଗଣବଳାତ୍କାର ହେଉଛି, ତାହା ମଧ୍ୟ ସରକାର ଭୁଲି ଯାଇଛନ୍ତି ଏବଂ 100 ଦିନର ବିଜୟ ଉଲ୍ଲାସରେ ମହିଳାମାନଙ୍କୁ ଅସୁରକ୍ଷିତ କରିଛନ୍ତି, ଜନସାଧାରଣଙ୍କୁ ଅସୁରକ୍ଷିତ କରିଛନ୍ତି। ଆଜି ଅତ୍ୟାବଶ୍ୟକ ଦରଦାମ ବୃଦ୍ଧି ହେଇଛି, ତାକୁ ମଧ୍ୟ ନିୟନ୍ତ୍ରଣ କରିପାରୁନାହାନ୍ତି। ତ କ'ଣ କରୁଛନ୍ତି? କେବଳ 100 ଦିନର ବିଜୟ ଉଲ୍ଲାସ ମନେଇଲେ ହେବ ନାହିଁ। ଯେଉଁ ଲୋକେ ତାଙ୍କୁ ସରକାରରେ ବସେଇଛନ୍ତି, ତାଙ୍କର ପ୍ରତିଶ୍ରୁତି ପାଳନ କରିବାକୁ ପଡ଼ିବ। ତେଣୁ ଏଇ ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚେଇବୁ। ବିଜେପିର ଯେଉଁ ଅସଫଳତା, ତାକୁ ଆମେ ଲୋକଙ୍କ ପାଖକୁ ପହଞ୍ଚେଇବୁ ଏବଂ ନବୀନ ପଟ୍ଟନାୟକଙ୍କର ସଫଳ 24 ବର୍ଷ ଲୋକଙ୍କ ପାଖକୁ ବାର୍ତ୍ତା ଯିବ। ପୁଣି ଏଇ ୱାନ୍ ଟାଇମ୍ ସରକାରକୁ ଲୋକ ହଟେଇବେ, ନବୀନ ପଟ୍ଟନାୟକକୁ ପୁଣି ଥରେ ଆଣିବେ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।